ବିସ୍ମୟ, ଛୋଟ ବୟସରେ ବଡ଼ ଟ୍ୟାଲେଣ୍ଟ। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା 10 ବର୍ଷର ଶିଶୁ। ହେଲେ ତାଙ୍କ ଟ୍ୟାଲେଣ୍ଟ ବିଷୟରେ ଜାଣିଲେ। କରୋନା କଟକଣା ପାଇଁ ଘର ଭିତରେ ଲକଡାଉନ ପିଲାମାନେ। ଏହି ସମୟରେ ଘରେ ବନ୍ଦ ହୋଇ ରହିଥିବା ପିଲାମାନେ ଦେଖାଉଛନ୍ତି ବିଭିନ୍ନ ପ୍ରତିଭା। ହେଲେ ଆଜି ଆମେ ଆପଣଙ୍କୁ କହୁଛୁ ଏମିତି ଏକ କଥା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 10 ବର୍ଷର ଏହି ଶିଶୁଟିର ନାଁ ହେଉଛି ନାଦୁବ ଗିଲ୍। ପାକିସ୍ତାନର ଗିଲ୍ ମାତ୍ର ଗୋଟିଏ ମିନିଟ୍ରେ ସଲ୍ଭ କରିଛନ୍ତି 196 ମ୍ୟାଥ୍ ପ୍ରୋବ୍ଲେମ୍, ଯାହାକି Guinness Book of World Record. Light ସ୍ପିଡ୍ରେ ମ୍ୟାଥ୍ ପ୍ରୋବ୍ଲେମ୍ ସଲ୍ଭ କରୁଥିବା ନାଦୁବଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଛି, ଯେଉଁଥିରେ ନାଦୁବ ଲ୍ୟାପଟପ୍ରେ ବିଜୁଳି ସ୍ପିଡ୍ରେ ମ୍ୟାଥ୍ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପାକିସ୍ତାନର ନାଦୁବ online math table learning app Times Table ରକଷ୍ଟାର୍ସରେ ଏ ରେକର୍ଡ କରିଛନ୍ତି। ଟପ୍ ସ୍କୋରର ଖୋଜିବାକୁ ଏ ଆପ୍ ଗିନିଜ୍ ୱାର୍ଲଡ ରେକର୍ଡ ସହିତ ଚୁକ୍ତି କରିଥିଲା। ଏମିତିକା ନୂଆ ନୂଆ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଏହା ସହିତ ଆମର ଭିଡ଼ିଓ ସବୁକୁ ନିୟମିତ ଲାଇକ୍ ଏବଂ ସେୟାର କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ।